ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ ଦୁଇ ପ୍ରଥମ ବର୍ଷ, ଠିକ୍ ଅଛି, ଯେଉଁମାନେ ଆର୍ଟ୍ସ ପିଲା ହୁଅନ୍ତୁ କିମ୍ବା ସାଇନ୍ସ ପିଲା ହୁଅନ୍ତୁ କିମ୍ବା କମର୍ସ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଇଂଲିଶ ସବଜେକ୍ଟଟା କମ୍ପଲସରି ଅଟେ। ଏହାର ପ୍ରଥମ ୟୁନିଟ୍ର ପ୍ରଥମ ବିଷୟ ବା ଗୀତ, ଯାହାର ନାମ ହେଉଛି ଷ୍ଟାଣ୍ଡିଂ ଅପ୍ ଫର୍ ୟୋର ସେଲ୍ଫ, ଯାହାକି ଆପଣମାନଙ୍କର ଫାଷ୍ଟ କ୍ୱାର୍ଟର ଏକ୍ଜାମିନେସନରେ ଆସିବାକୁ ଯାଉଅଛି, ପ୍ରଥମ କ୍ୱାର୍ଟର ଏକ୍ଜାମରେ ଆସିବାକୁ ଯାଉଅଛି। ତେବେ ଏହାର ସମସ୍ତ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ପୂର୍ବରୁ କହିଛି ଟପ୍ 5, ଠିକ୍ ଅଛି, ଟପ୍ 5 ସିଲେକ୍ସନ୍ କୋଶ୍ଚିନ୍ ପ୍ଲସ୍ ଆମେ ତା ସହିତ ଆଡ଼ିସନାଲ୍ ତିନୋଟି ରଖିବା, ଠିକ୍ ଅଛି। ଯାହାଫଳରେ ଏଇ ଯେଉଁ ଏକ୍ସପେକ୍ଟେଡ୍ କୋଶ୍ଚିନ୍, ଯାହାକି ପୂର୍ବ ବର୍ଷ ଦେଖିବାକୁ ମିଳିଛି କୋଶ୍ଚିନ୍, ଆଗରୁ ପରୀକ୍ଷାରେ ଏ କୋଶ୍ଚିନ୍ ଦେଖିବାକୁ ମିଳିଛି, ତାକୁ ପଢ଼ିକି ଯିବା ପରୀକ୍ଷାକୁ, ସୁନ୍ଦର ଭାବରେ ବ୍ୟାଖ୍ୟା କରିକି ଲେଖିକି ଆସିବା। ସବୁଠୁ ବଡ଼ କଥା ହେଲା, ଏଇ ସମସ୍ତ ନୋଟ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେଉଛି। ନିଜେ ପଢ଼ିବେ, ରିଭିଜନ୍ କରିବେ, ତାପରେ ପରୀକ୍ଷାକୁ ଯିବେ। ମୁଁ ଆପଣଙ୍କୁ ଦୁଇ ତିନୋଟି କଲେଜର କୋଶ୍ଚିନ୍ ଏବେ ପର୍ଯ୍ୟନ୍ତ ଅପଲୋଡ଼ କରିସାରିଛି। ଆପଣମାନେ ସେଇ ସବୁ ଗୁଡ଼ିକୁ ଦେଖି ନିଅନ୍ତୁ, ଗୋଟେ ଦୁଇଥର ପଢ଼ି ନିଅନ୍ତୁ। ତାପରେ ଏହାର ଅବଜେକ୍ଟିଭ କୋଶ୍ଚିନ୍ ଯେତେ ସବୁ ଥିଲା, ସବୁ ସିଲେକ୍ସନ୍ କୋଶ୍ଚିନ୍ ଦେଇସାରିଛି। ସବଜେକ୍ଟିଭ କୋଶ୍ଚିନ୍ ମାନେ 2 ମାର୍କିଆ କୋଶ୍ଚିନ୍ ବି ଆପଣମାନଙ୍କୁ ଦେଉଛି। ତ ଆପଣମାନେ ଚେଷ୍ଟା କରନ୍ତୁ, ସବୁ ପଢ଼ିକି ଯିବେ, ପରୀକ୍ଷାରେ 20ରୁ 20 ଯେମିତି ଆଣିବେ। ପରୀକ୍ଷାକୁ ହେୟ ଜ୍ଞାନ କରନ୍ତୁନି। ଆଗକୁ ଯଦି କଲେଜ ବନ୍ଦ ହେଲା, ଅସୁବିଧାରେ ପଡ଼ନ୍ତି, ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ। କ'ଣ କହୁଛି? What was the first thing that the narrator did to overcome his fear of Red? କ'ଣ ଥିଲା ତାଙ୍କର ପ୍ରଥମ ଚିନ୍ତା, ପ୍ରଥମ ଅନୁଭୂତି, ଯାହାକି ନ୍ୟାରେଟର ମାନେ ଆମ କବି ଓଭରକମ୍ କରିଥିଲେ ତାଙ୍କ ଡରଠାରୁ, ତାଙ୍କ ନିଜ ଡରରୁ ବାହାରକୁ ଆସିଥିଲେ? କାହାଙ୍କୁ ସେ ଡରୁଥିଲେ ନା ରେଡ୍। ରେଡ୍ ନାମକ ଯେଉଁ ଗୁଣ୍ଡା ବା ଦାଦାଗିରି କରୁଥିବା ଲୋକଟିକୁ ସେ ବହୁତ ଡରୁଥିଲେ, ଠିକ୍ ଅଛି। ସେ ଷ୍ଟ୍ରିଟ୍ରେ ମାନେ ରାସ୍ତା କଡ଼ରେ ଜୀବନଯାପନ କରୁଥିଲେ ଆମ ନାରେଟର ମାନେ କବି। ତ ସେ ସେହି ସମୟର କଥା ଏକ କହୁଛନ୍ତି କି ରେଡ୍ ଯେଉଁ ଦାଦାଗିରି କରୁଥିବା ଲୋକଟିକୁ ବହୁତ ଡରୁଥିଲେ। ତ ସେହି ସମୟରେ ସେ ତାଙ୍କର ଭିତରେ ଥିବା ଡରକୁ କେମିତି ବାହାରକୁ ବାହାର କରିଥିଲେ, ଠିକ୍ ଅଛି। ଏହାକୁ ସୁନ୍ଦର ଭାବରେ ଉତ୍ତରକୁ ଓଡ଼ିଆରେ ବୁଝିବା। ତେବେ ମନେ ରଖନ୍ତୁ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ଏହାଦ୍ୱାରା କ'ଣ ହେବ? ପ୍ରତ୍ୟେକଟି ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ଆପଣଙ୍କୁ ଫଟାଫଟ ମିଳିଯିବ। ଦେଖନ୍ତୁ, ଆମ ଟାଇମ୍ ଟେବୁଲ୍ ଅନୁସାରେ ଏବେ କ୍ଲାସେସ୍ ହେଲା କି ଆପଣମାନେ କହିଲେ ସଡନଲି ସାର୍ କ୍ଲାସ୍ ହଉ, ତ ସାଙ୍ଗେ ସାଙ୍ଗେ କ୍ଲାସ୍ କରିଲେ। ତ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିଥିବେ, ତାଙ୍କ ମୋବାଇଲକୁ ନୋଟିଫିକେସନ୍ ଯାଇଥିବ ସାଙ୍ଗେ ସାଙ୍ଗେ, ସାର୍ ହଠାତ୍ କାହିଁକି କ୍ଲାସ୍ କଲେ, ଚାଲନ୍ତୁ ଦେଖିଦେବା। ତ ଏଇଭଳି ଭାବରେ ସେମାନେ କ୍ଲାସ୍ ଆଟେଣ୍ଡ କଲେ କି ନାହିଁ? ଅଦରୱାଇଜ୍ ତ ସେମାନେ କ୍ଲାସ୍ ମିସ୍ କରିଥାନ୍ତେ। 2 ଦିନ 3 ଦିନ ପରେ ଯେତେବେଳେ ଭିଡ଼ିଓ ଦେଖିଥାନ୍ତେ, ମେ ବି ଏକ୍ଜାମ୍ ଶେଷ ହୋଇଯାଇଥିବ ଆଉ ଏଇଥିରୁ କୋଶ୍ଚିନ୍ ଆସିଯାଇଥିବ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ଆପଣମାନଙ୍କ ପାଇଁ କରୁଛି ପିଲାମାନେ କ୍ଲାସେସ୍, ତ ଆପଣମାନେ ହିଁ ସବସ୍କ୍ରାଇବ୍ କରିବା ନିହାତି ଦରକାର, ଠିକ୍ ଅଛି। The first thing that the narrator did to overcome his fear of Red was to write a poem about him. ସେ ପ୍ରଥମେ କ'ଣ କରିଥିଲେ ନା ଗୋଟେ ଗୀତଟେ ଲେଖିଥିଲେ। କାହାଙ୍କ ଉପରେ ନା ତାଙ୍କ ଉପରେ ଗୀତଟିଏ ଲେଖିଥିଲେ। The first thing that the narrator did, ଯାହା ତାଙ୍କର ପ୍ରଥମ ଚିନ୍ତା ଥିଲା, ପ୍ରଥମ ଅନୁଭୂତି ଥିଲା, ଯାହାକି ସେ ଏହି ଡରରୁ ବାହାରକୁ ବାହାରିବା ପାଇଁ କ'ଣ ନା ଓଭରକମ୍ his fear, ତାଙ୍କ ଡରରୁ ବାହାରକୁ ଆସିବା ପାଇଁ, ଅଫ୍ ରେଡ୍, ରେଡ୍ ଠାରୁ, was to write a poem ଥିଲା, ଟୁ ରାଇଟ୍ ଏ ପୋଏମ୍, ଗୋଟେ ଗୀତ ଲେଖିଥିଲେ, ଏବାଉଟ୍ ହିମ୍, ତାଙ୍କ ଉପରେ ଏକ ଗୀତ ଲେଖିଥିଲେ, ଠିକ୍ ଅଛି। ମନେ ରହିବ ପ୍ରଥମ କୋଶ୍ଚିନ୍ ଉତ୍ତର କ'ଣ କରିଥିଲେ ନା ତାଙ୍କ ଉପରେ ଗୋଟେ ଗୀତ ଲେଖିଥିଲେ। ଏତିକି ଲେଖିବ ଖାଲି ବାସ୍, ଆନ୍ସରକୁ ଟ୍ରାନ୍ସଲେଟ୍ କରିବ, ଉତ୍ତର ଲେଖିବ। ସେକେଣ୍ଡ କୋଶ୍ଚିନ୍କୁ ଚାଲନ୍ତୁ। How did the people in the street respond to the poem? ଲୋକମାନେ ସେ ଷ୍ଟ୍ରିଟ୍ରେ ଯେଉଁ ଲୋକମାନେ ବାସ କରୁଥିଲେ, ଏହି ଗୀତକୁ ଶୁଣିଲା ପରେ କେମିତି ତାଙ୍କର ରେସ୍ପଣ୍ଡ କରିଥିଲେ, ପ୍ରତିକ୍ରିୟା କ'ଣ ଥିଲା? ସାଙ୍ଗେ ସାଙ୍ଗେ ଫଟାଫଟ ଉତ୍ତର ଲେଖିଦେବେ। ସେ ହୃଦୟରୁ ଅନୁଭବ କରିଥିଲେ ସେ ଗୀତକୁ ଏବଂ ଏକ୍ସାଇଟମେଣ୍ଟ ହେଇଥିଲେ, ଖୁସିର ଅନୁଭୂତିରେ, ବହୁତ ଖୁସିରେ ସେ କ'ଣ କରିଥିଲେ? ଜୟ କରିଥିଲେ ବା ଅନୁଭବକୁ ଖୁସି ମୁହୂର୍ତ୍ତରେ ବିତେଇଥିଲେ, ଠିକ୍ ଅଛି। ତେବେ ଚାଲନ୍ତୁ ଉତ୍ତରକୁ ଓଡ଼ିଆରେ ଭଲ ଭାବରେ ବୁଝି ସାରିଲା ପରେ ଇଂଲିଶରେ ଲେଖିବା। The people in the street, ଯେଉଁ ଜନସାଧାରଣ ଥିଲେ, ଲୋକମାନେ ଥିଲେ, ଯେଉଁମାନେ କି ରାସ୍ତାରେ ଥିଲେ, learnt the poem by heart, ସେ ତାଙ୍କ ହୃଦୟରୁ ଏହି ପୋଏମ୍କୁ ଶିଖିବାକୁ ଚେଷ୍ଟା କଲେ। କ'ଣ କଲେ ଲୋକମାନେ? ପ୍ରଥମେ ହୃଦୟରୁ ଗୀତକୁ ଶିଖିବାକୁ ଚେଷ୍ଟା କଲେ। They were filled with great joy, ସେମାନେ ଗ୍ରେଟ୍ ଜୟ ବା ଖୁସିର ଅନୁଭବରେ ନିଜକୁ ଆନନ୍ଦିତ କଲେ, ଆଣ୍ଡ ଏକ୍ସାଇଟମେଣ୍ଟ ହେଇଗଲେ, ମାନେ ପ୍ରତିକ୍ରିୟାଶୀଳ ହୋଇଗଲେ। Their hatred for Red ruled the most. Their hatred for Red ruled the most, ମାନେ ତାଙ୍କର ଯେଉଁ ଘୃଣା ଭାବ ଥିଲା ରେଡ୍ ପ୍ରତି, ଠିକ୍ ଅଛି, ଘୃଣା ଭାବ ଥିଲା ରେଡ୍ ପ୍ରତି। ରେଡ୍ କିଏ ନା ଯେ ସବୁ ରାସ୍ତା କଡ଼ରେ ଯେଉଁ ଦାଦାଗିରି କରୁଥିବା ଗୁଣ୍ଡାଟା, ତା ପ୍ରତି ତାଙ୍କର ଯେତେ ସାରା ମୋଷ୍ଟଲି ଯାହା ବି ତାଙ୍କର ଘୃଣା ଭାବ ଥିଲା, ସବୁ କିଛିକୁ ସେମାନେ କ'ଣ ତଳେ ପକାଇଦେଲେ। ମାନେ ଟୋଟାଲ ଆଉ ରେଡ୍କୁ ସେମାନେ ଖାତିର ହିଁ କଲେନି। ଗୋଟେ ଦେଖନ୍ତୁ, ଗୋଟେ ଜନସାଧାରଣରେ ଯଦି ଗୋଟେ ଲୋକ ଗୁଣ୍ଡାଗିରି କରୁଛି, ସମସ୍ତେ ତାକୁ ଡରନ୍ତି। କିନ୍ତୁ ଯେତେବେଳେ ତାର ଅପମାନ ହୁଏ ଆଉ ସେ ବାଧ୍ୟ ହେଇକି ସେଇ ଗୁଣ୍ଡାଟା ସହିବାକୁ ପଡ଼ିଥାଏ, କାହିଁକିନା ସେ ଆଉ କିଛି କରିପାରୁନି, ସେତେବେଳେ ଆଉ ଲୋକମାନେ ତାକୁ ଡରନ୍ତିନି କି ତାକୁ ଖାତିର କରନ୍ତିନି କି ସେହି ଗୁଣ୍ଡାଗର୍ଦି ଲୋକଟା ଆଉ ଥରେ ସେ ସାହସ କରିକି ଚୋରି ଚୋରା କାମ କରିବ ନାହିଁ। ତ ଏହିଭଳି ଭାବରେ ଲୋକମାନେ ଏହି ଗୀତକୁ ରେସ୍ପଣ୍ଡ କରିଥିଲେ, ଖୁସିର ଅନୁଭବରେ ଜୟ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। Explain the expression triumphant hatred. ଏ ଯେଉଁ ଏକ୍ସପ୍ରେସନ୍ ଥିଲା ଟ୍ରାୟମ୍ଫାଣ୍ଟ ହେଟ୍ରେଡ୍, ଏଟାକୁ ଆମେ ଏକ୍ସପ୍ଲେନ୍ ଏବେ କରିବା। The narrator's poem about Red filled with the people, sorry, the narrator's poem, କବିଙ୍କର ଯେଉଁ ଗୀତ ଥିଲା ଏବାଉଟ୍ ରେଡ୍, ରେଡ୍ ଉପରେ ଯେଉଁ ଗୀତଟି ଲେଖିଥିଲେ, filled the people in the street with great joy, ଲୋକମାନଙ୍କୁ ଆନନ୍ଦରେ ବିଭୋର କରିଦେଇଥିଲା, ଯେଉଁ ଲୋକମାନେ ରାସ୍ତା କଡ଼ରେ ୟାକୁ ଶୁଣୁଥିଲେ, ଆଣ୍ଡ ସେମାନଙ୍କୁ ଏକ୍ସାଇଟମେଣ୍ଟ କରିଦେଇଥିଲା, ଆଗ୍ରହ ଭରା କରିଦେଇଥିଲା। They gave up their fear, ସେ ତାଙ୍କର ସମସ୍ତ ଡରକୁ ଛାଡ଼ି ଦେଇଥିଲେ, ମାନେ ପୁରା ମୁଣ୍ଡରୁ ହିଁ ବାହାର କରିଦେଇଥିଲେ। କେଉଁମାନେ? ରାସ୍ତା କଡ଼ରେ ଥିବା ଲୋକମାନେ। ଶୁଣନ୍ତୁ ଭଲ ଭାବରେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗିଭ୍ ଅପ୍ କରିବା ମାନେ କ'ଣ? ଗିଭ୍ ଅପ୍ କରିବା ମାନେ କ'ଣ? ଜମାରୁ ଛାଡ଼ନ୍ତୁ ନାହିଁ। ଗିଭ୍ ଅପ୍ର ପାଷ୍ଟ ଫର୍ମ କ'ଣ ହେବ? ଗେଭ୍ ଅପ୍। ଠିକ୍ ଅଛି। They gave up their fear, ସେ ତାଙ୍କର ଟୋଟାଲ ଡରକୁ ଛାଡ଼ି ଦେଇଥିଲେ। ଠିକ୍ ଅଛି। କାହା ପ୍ରତି ତାଙ୍କର ଡର ଥିଲା? ରେଡ୍ ପ୍ରତି ତାଙ୍କର ଡର ଥିଲା। They gave up their fear of Red and expressed their hatred for him with great satisfaction. ସେ ରେଡ୍ ପ୍ରତି ଥିବା ଘୃଣା ଭାବକୁ ସାମ୍ନାରେ ପ୍ରକାଶ କଲେ। ଆଗରୁ ଡରୁଥିଲେ ରେଡ୍କୁ, ହଁ କି ନାହିଁ? ତା ସାମ୍ନାରେ କିଛି କହିପାରୁନଥିଲେ। ଆମେ ତୋତେ ଗାଳି କରୁଛୁ, ଇଏ କରୁଛୁ, ସେମାନେ କିଛି କହୁନଥିଲେ, ଡରି ଯାଉଥିଲେ, କାହିଁକିନା ସେ ଗୋଟେ ଲୁହାର ଚାକୁ ଧରିକି ବୁଲୁଥିଲା, ଚିକ୍ ଚିକ୍ କରୁଥିଲା ଚାକୁଟା। ତ ସେହି ସମୟର କଥା, ଯେତେବେଳେ ଗୀତଟି ଲେଖିଛନ୍ତି, ପୂର୍ବରୁ ସାମ୍ନାରେ ଅନ୍ୟ ସମସ୍ତଙ୍କ ସାମ୍ନାରେ ସେ ତାକୁ ପରାସ୍ତ କରିଛନ୍ତି କବି। ତ ଯେତେବେଳେ ଗୀତଟି ବୋଲିଛନ୍ତି, ଗୀତଟି ପ୍ରକାଶ କରିଛନ୍ତି, ଲୋକମାନେ ତାଙ୍କର ଡରକୁ ଛାଡ଼ି ଦେଇଛନ୍ତି ଏବଂ ଏକ୍ସପ୍ରେସ୍ କରିଛନ୍ତି ନିଜର ଘୃଣା ଭାବକୁ। କାହାଙ୍କ ସାମ୍ନାରେ? ସେଇ ରେଡ୍ ସାମ୍ନାରେ। With great satisfaction, fully enjoy କରିକି, ନିହାତି ଭାବରେ ସାଟିସ୍ଫ୍ୟାକ୍ସନର ସହିତ ତାକୁ ତାଚ୍ଛଲ୍ୟ କରିଛନ୍ତି, ଘୃଣା ଭାବକୁ ପ୍ରକାଶ କରିଛନ୍ତି। ମନେ ରହିବ। 4 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। How did Red sneer the narrator? How did Red sneer the narrator? ଚାଲନ୍ତୁ ଓଡ଼ିଆରେ ପ୍ରଶ୍ନ, ଇଂଲିଶରେ ଉତ୍ତରକୁ ଭଲ ଭାବରେ ବୁଝିବା। Red addressed the narrator as a poet slowly with a mischievous smile on his face. Red addressed the narrator as a poet slowly with a mischievous smile on his face. He commented sarcastically that at last he wrote verses and asked if they rhymed. If they rhymed. Question answer ସବୁକୁ ଆପଣଙ୍କୁ ଘୋଷିବାକୁ ପଡ଼ିବ, ନିହାତି ଭାବରେ ଘୋଷିକି ଯିବାକୁ ପଡ଼ିବ, କାହିଁକିନା ଏସବୁ ୱାର୍ଡ଼ ଦେଖନ୍ତୁ କେତେ କେତେ କଷ୍ଟ କଷ୍ଟ ୱାର୍ଡ଼, ସର୍କାଷ୍ଟିକାଲି, ରାଇମ୍ଡ, ଏସବୁ ୱାର୍ଡ଼କୁ ଆପଣଙ୍କୁ ଘୋଷିବାକୁ ପଡ଼ିବ। ମିଶ୍ଚିଭିୟସ୍, ଠିକ୍ ଅଛି। ୱାର୍ଡ଼କୁ ଯଦି ଭଲ ଭାବରେ ଘୋଷିବେ, ଯେଉଁ ପିଲାମାନଙ୍କର ଇଂଲିଶ ହେଉନି ସେମାନେ କ'ଣ କରିବେ? ମୋର ଗୋଟେ ସଜେସନ୍ ମାନିବେ। ଏଇ କୋଶ୍ଚିନ୍କୁ ଆଜି ପ୍ରତ୍ୟେକ କୋଶ୍ଚିନ୍କୁ ତିନି ତିନି ଥର ଲେଖିବେ। କ'ଣ କହିଲି? 8ଟା କୋଶ୍ଚିନ୍ ମୁଁ ଏବେ ଆପଣଙ୍କୁ ଡିସ୍କସନ୍ କରିବି। 8ଟା ଯାକ କୋଶ୍ଚିନ୍କୁ ତିନି ତିନି ଥର କରିକି ଆପଣମାନେ ଲେଖିନେବେ। ଏହାଦ୍ୱାରା କ'ଣ ହେବ? ପ୍ରତ୍ୟେକ ୱାର୍ଡ଼ର ମିଷ୍ଟେକ୍ ଆପଣଙ୍କର ଆଉ ହେବନି। ସେକେଣ୍ଡ, ଯେଉଁ ୱାର୍ଡ଼ ଗୁଡ଼ା ଆପଣମାନେ ଲେଖିଲେ, ଏବେ ପର୍ଯ୍ୟନ୍ତ ଘୋଷନ୍ତୁନି। ଲେଖି ସାରିଲା ପରେ ତିନି ତିନି ଥର ଆପଣଙ୍କ ମାଇଣ୍ଡ ରିମାଇଣ୍ଡ କରିବା ଷ୍ଟାର୍ଟ କରିବ, ତାପରେ ଯାଇକି ଘୋଷିବେ। ଠିକ୍ ଅଛି। ଦେଖିବେ ବହୁତ ସୁନ୍ଦର ଭାବରେ ଆପଣମାନେ ଏହାକୁ ଲେଖି ମଧ୍ୟ ପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। What is the result of his first encounter with Red? Red ପ୍ରତି ଯେତେବେଳେ ତାଙ୍କର ପ୍ରଥମ ଏନକାଉଣ୍ଟର ଥିଲା, ତାର ପ୍ରତିକ୍ରିୟା ମାନେ ବା ତାର ଫଳାଫଳ କ'ଣ ଥିଲା? ଠିକ୍ ଅଛି, ଉତ୍ତରକୁ ଚାଲନ୍ତୁ। Red struck the narrator's head with a metal covering for the knuckles. For the knuckles. Red struck the narrator ମାନେ ଆମ କବିଙ୍କୁ ରେଡ୍ କ'ଣ କରିଥିଲା? ଷ୍ଟ୍ରକ୍ କରିଥିଲା ତାଙ୍କ ମୁଣ୍ଡରେ ଗୋଟେ କେଉଁଥିରେ ନା କଭରିଂ ମେଟାଲରେ ପିଟିଥିଲା ମୁଣ୍ଡକୁ। ନାରେଟରଙ୍କ ମୁଣ୍ଡ ଫାଟି ଯାଇଥିଲା। As a result, he fell down with blood gushing out. ସେ ତଳେ ପଡ଼ିଥିଲେ, ମୁଣ୍ଡରୁ ବହୁତ ଜୋରେ ରକ୍ତ ବାହାରୁଥିଲା। ଠିକ୍ ଅଛି। ଆଉଟ୍ ଅଫ୍ his head, ତାଙ୍କ ମୁଣ୍ଡରୁ ବାହାରୁଥିଲା ରକ୍ତ। ଆଣ୍ଡ ଲଷ୍ଟ କନସିୟସନେସ୍, ସେ ସେହି ସମୟରେ ତାଙ୍କର ବୁଦ୍ଧି ବିବେକ ସବୁ ହରାଇ ସାରିଥିଲେ। ସେ ଜାଣିପାରୁନଥିଲେ ସେ କେଉଁଠି ପଡ଼ିଛନ୍ତି, କ'ଣ ହେଇଛି ତାଙ୍କର ବୋଲି। ଠିକ୍ ଅଛି। କନସିୟସ୍ ମାଇଣ୍ଡ କ'ଣ? ସରି ପିଲାମାନେ, କନସିୟସ୍ ମାଇଣ୍ଡ କ'ଣ? ବର୍ତ୍ତମାନ ସମୟରେ କ'ଣ ଘଟୁଛି ଜାଣିପାରିବା। ଅନକନସିୟସ୍ ମାଇଣ୍ଡ ମାନେ କ'ଣ?
ଯାହା ହେଉଛି ବର୍ତ୍ତମାନ ସେସବୁକୁ ନ ଜାଣିପାରିବା। ଲଷ୍ଟ କନସିୟସ୍ ମାନେ କ'ଣ? ବର୍ତ୍ତମାନ ସମୟରେ ଯାହା ହେଉଛି ସେସବୁକୁ ଭୁଲିପାରିବା, ଭୁଲିଯିବା, ମାନେ ଆଉ କିଛି ବର୍ତ୍ତମାନ ପ୍ରେଜେଣ୍ଟ ସମୟରେ କ'ଣ ଘଟୁଛି ସେସବୁ ନ ଜାଣିପାରିବା କୁହାଯାଏ ଲଷ୍ଟ କନସିୟସନେସ୍। ଠିକ୍ ଅଛି। He was confined to bed for several days. ସେ ନିଶ୍ଚିତ ହୋଇଗଲେ କି ମୋତେ କିଛି ଦିନ ପାଇଁ ବେଡ୍ ରେଷ୍ଟ ଦରକାର। ଠିକ୍ ଅଛି। This was the result of his first encounter with Red. ଯେତେବେଳେ ସେ ପ୍ରଥମ ଥର ପାଇଁ ରେଡ୍ ସହିତ ମୁକାବିଲା କରିବାକୁ ଯାଇଥିଲେ ବିନା କୌଣସି ପ୍ରସ୍ତୁତିରେ, ବିନା କୌଣସି ପ୍ଲାନିଂରେ, ଏହା ଥିଲା ରେଜଲ୍ଟ। ଠିକ୍ ଅଛି। ସିଧାସଳଖ ଭାବେ ଲେଖିପାରିବ, ସେ ତଳେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡରୁ ବହୁତ ରକ୍ତ ବାହାରୁଥିଲା। କାହିଁକି ନା ତାଙ୍କୁ ରେଡ୍ ଗୋଟେ ମେଟାଲ ପଥରରେ, ଠିକ୍ ଅଛି, ମୁଣ୍ଡକୁ ପିଟିଥିଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ, ରକ୍ତ ବାହାରି ଯାଇଥିଲା। ଏଗେନ୍ ଆପଣଙ୍କୁ ଏଇ ତିନୋଟି ଯାକ କୋଶ୍ଚିନ୍କୁ ଘୋଷିବାକୁ ପଡ଼ିବ। ମୁଁ ସବୁତକ କୋଶ୍ଚିନ୍ ପଢ଼େଇବାକୁ ସମୟ ହେବନି ପିଲାମାନେ। ମୁଁ ଆଶା କରିବି ଆପଣମାନେ ମୋର କଥା ରଖିବେ, ତିନୋଟି ଯାକ କୋଶ୍ଚିନ୍, ଏକ୍ସଟ୍ରା କୋଶ୍ଚିନ୍କୁ ଘୋଷିବେ, ତିନି ତିନି ଥର ଲେଖେ ପ୍ରତ୍ୟେକ କୋଶ୍ଚିନ୍କୁ ଲେଖିବେ। ମୋ କଥା ମାନନ୍ତୁ, ଦେଖିବେ ଇଂଲିଶରେ ବହୁତ ମାର୍କ ରଖିବେ। ପ୍ଲସ୍ ଟୁର ଇଂଲିଶ କିଛି ବି ଡିଫିକଲ୍ଟ ନାହିଁ। ଷ୍ଟୋରି ବୁଝନ୍ତୁ, ଲେଖିବାଟା ପ୍ରାକ୍ଟିସ୍ କରନ୍ତୁ, ଅଟୋମେଟିକ୍ ଗ୍ରାମାଟିକାଲ ମିଷ୍ଟେକ୍ ଦୂର ହେବ, ଅଟୋମେଟିକ୍ ୱାର୍ଡ଼ର ମିଷ୍ଟେକ୍ ଦୂର ହେବ। ବାସ୍ ଏତିକି ହିଁ ତ ଯେତେବେଳେ ଲେକ୍ଚର ଦେଖନ୍ତି ଖାତା ଏତିକି ହିଁ ଚେକ୍ କରନ୍ତି, ୱାର୍ଡ଼ ମିଷ୍ଟେକ୍ ନାହିଁ, ଯାହା ଲେଖିଛନ୍ତି ଗ୍ରାମାଟିକାଲି କରେକ୍ଟ ଅଟେ, ଆନ୍ସର୍ ଅପ୍ ଟୁ ରାଇଟ୍ ଲେଖା ହେଇଛି, ବାସ୍ ଆପଣଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ଦେଇକି ଯିବେ, ଆଉ ବିଶେଷ କିଛି ଆଲୋଚନା ନାହିଁ। All the best, thank you so much. ଭିଡ଼ିଓକୁ ବହୁତ ମାତ୍ରାରେ ଦେଖିଥିବାରୁ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠାରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଫଟାଫଟ ଜଏନ୍ କରନ୍ତୁ, ନୋଟ୍କୁ କଲେକ୍ଟ କରନ୍ତୁ, ତିନି ତିନି ଥର ଲେଖନ୍ତୁ, ତାପରେ ଯାଇକି ଘୋଷିବା ଷ୍ଟାର୍ଟ କରନ୍ତୁ। ଦେଖିବା ଇଂଲିଶ କେମିତି ହେବନି। All the best, thank you so much. ଯଦି ଏହିଭଳି ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତି, ନୋ ଡାଉଟ୍ ଆପଣମାନେ ପ୍ରତ୍ୟେକଟି ଏକ୍ଜାମ୍ରେ 20ରୁ 20 ରଖିବେ। ଏକ୍ଜାମ୍କୁ ପୁନର୍ବାର କହୁଛି, ଏକ୍ଜାମ୍କୁ ହେୟ ଜ୍ଞାନ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ କୌଣସି ମୁହୂର୍ତ୍ତରେ ବି ଏକ୍ଜାମ୍ କ୍ୟାନସେଲ୍ ହେଇପାରେ, କଲେଜ ବି ସ୍କୁଲ ବି ବନ୍ଦ ହେଇଯାଇପାରେ। ସୋ ବେଟର୍ ହେବ ଏକ୍ଜାମ୍କୁ ଫୁଲି କନସେନ୍ଟ୍ରେଟ୍ କରିକି ପଢ଼ନ୍ତୁ, ଭବିଷ୍ୟତରେ ବହୁତ ସହଜ ହେଇପାରିବ, ସେତେବେଳେ ମୋତେ ମନେ ପକାଇବେ। ରହିଲି, thank you so much, ଜୟ ଜଗନ୍ନାଥ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓରେ ଏବେ ପର୍ଯ୍ୟନ୍ତ ଲାଇଭ୍ ଅଛନ୍ତି ତ ଲାଇକ୍ କରନ୍ତୁ। ଠିକ୍ ଅଛି, thank you so much,